ନିକଟରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ଏହି ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟକର ପରିସ୍ଥିତି। ଆଜି ଉକ୍ତ ଘଟଣା ଉପରେ ପ୍ରଶାସନ ତାର ତଦନ୍ତ ନିମନ୍ତେ ପ୍ରଥମେ ବିଧାୟକଙ୍କ ନିନ୍ଦିରା କ୍ୟାମ୍ପ କାର୍ଯ୍ୟାଳୟ ଓ ପରେ ହାଣ୍ଡିଧୁଆସ୍ଥିତ ପୈତୃକ ବାସଭବନଠାରେ ପହଞ୍ଚିଛି। ଘଟଣାସ୍ଥଳରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ, ଅନୁଗୁଳ ଏସ୍ପି ଜଗମୋହନ ମୀନା, ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କଟେରିଆ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ବିକ୍ରମପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି 142 ନମ୍ବର। ଆମେ ଯେଉଁ ବି ଘଟଣା ହେଇଛି ସବୁ ଗୁରୁତ୍ୱପୂର୍ଣ୍ଣ ନେଉଛୁ। ତାପରେ କୋଲିଆରୀ IIC, Bikrampur IIC under the leadership of SDPO Talcher ଇଏ କେସ୍ରେ ତଦନ୍ତ କରୁଛନ୍ତି। ଆମେ ଭୁବନେଶ୍ୱର ମଧ୍ୟ ଆମର ଟିମ୍ ପଠାଇବୁ और ସେଇଟା ବି କେସ୍ ରେକର୍ଡ଼ ଦେଖିବୁ କି କ'ଣ ତଦନ୍ତରେ ଜଣା ପଡ଼ିଛି, ଇଏ ସବୁ ଘଟଣା ପଛପଟେ କିଏ ଅଛନ୍ତି, ଆମେ ଗୁରୁତ୍ୱପୂର୍ଣ୍ଣ ଦେଖିକି ବାହାର କରିବୁ।
ତେବେ ବିଧାୟକଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟରରେ ଗାଡ଼ି ପୋଡ଼ିବା ଘଟଣା ହେଉ ଅବା ବାସଭବନରେ ନିଆଁ ଲଗାଇବା ଘଟଣା ହେଉ, କୌଣସି ଘଟଣାର ପର୍ଦ୍ଦାଫାଶ କରିପାରିନି ପ୍ରଶାସନ। ଅପରପକ୍ଷେ ବିଧାୟକ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କର କାହାରି ସହ କୌଣସି ଶତ୍ରୁତା ନାହିଁ। ଏଭଳି ଘଟଣା ତାଙ୍କ ସହ କିଏ ବାରମ୍ବାର ଘଟାଉଛି, ତାର ତଦନ୍ତ ଯଥାଶୀଘ୍ର କରାଯାଉ ଓ ଦୋଷୀକୁ ଦଣ୍ଡ ଦିଆଯାଉ।
ମୁଁ ତ କାହାର କିଛି କ୍ଷତି କରିନି, ଏମିତି କୌଣସି ପ୍ରକାର ଭୟ ଭ୍ରାନ୍ତି କିଛି ମନରେ ନାହିଁ। କିନ୍ତୁ ଯିଏ କରୁଛନ୍ତି ଏଇଭଳିଆ କାଣ୍ଡ, ନିଶ୍ଚିନ୍ତ ଭାବରେ ମୁଁ କହିବି ସେ ଧରା ହେବା ଦରକାର। ଲୋକମାନେ ଜାଣିବା ଦରକାର ଯେ କେଉଁ ଭଦ୍ର ବ୍ୟକ୍ତି ଜଣକ ଏଇଭଳି କାମ କରୁଛନ୍ତି ଏବଂ ତାଙ୍କ ପ୍ରଚ୍ଛନ୍ନ ପଟରେ କିଏ ଅଛନ୍ତି। ପୋଲିସ ଡିପାର୍ଟମେଣ୍ଟ ତାର କାର୍ଯ୍ୟକ୍ରମ କରେଇଛନ୍ତି, ଚାଲିଛି, ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
ଏଠାରେ ପ୍ରକାଶ ଥାଉ କି ଗତ ଅଗଷ୍ଟ ମାସରେ ବିଧାୟକଙ୍କ ବାସଭବନରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ଫଳରେ ତାଙ୍କର ଦୁଇଟି କାର୍, ଗୋଟିଏ ମୋଟର ସାଇକେଲ ଓ ଆସବାବପତ୍ର ପୋଡ଼ିଯାଇଥିଲା ଏବଂ ପୁନର୍ବାର ନଭେମ୍ବର 1 ତାରିଖରେ ତାଙ୍କ ହାଣ୍ଡିଧୁଆ ପୈତୃକ ବାସଭବନରେ ମଧ୍ୟ ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଥିଲା ଏବଂ ପୁନର୍ବାର ଶନିବାର ଦିନ ନିନ୍ଦିରାସ୍ଥିତ ବିଧାୟକଙ୍କ କାର୍ଯ୍ୟାଳୟରେ ଥିବା କାରକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣାର ଯଥାଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ।